ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେଁ। ଆଉ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଭ୍ଲଗ୍ ସାଙ୍ଗେ ଆପଣମାନକେ ବହୁତ ସ୍ୱାଗତ ଗାଇସ୍। ତ ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ଯେହେତୁ ମୁଇଁ ଭଲସେ ଅଛେଁ। ଆର୍ ଆପଣମାନଙ୍କର କମେଣ୍ଟ ଶୁନି ଶୁନି ନିକେ, ପଢ଼ି ପଢ଼ି ନିକେ ମୁଇଁ ଆର୍ ବେଶୀ ଭଲ୍ ହେଇଯାଏସି। କାଁ ହେଲା ଯେ ବୋଇଲେ ଏତେ ପଜିଟିଭିଟି ଦେସନ୍, ଏତେ ପଜିଟିଭିଟି ଦେସନ୍ ଯେ ନିକେ, ସତ୍ କଥା କହୁଛେଁ। ଦେଖୁନ୍, ମତେ ଆମକେ ଯେନ୍ମାନେ ଆମେ ୟୁଟ୍ୟୁବର୍ ନିକେ, ଯେନ୍ମାନେ ଆମେ ଭିଡ଼ିଓ ବନଉଛୁ, ଯେନ୍ମାନେ ବନଉଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, ଜାଣିଥିବେ, ସବୁବେଲେ ପେମେଣ୍ଟ ନି ଆସେ। ଖୁସି କେନୁ ଲାଗ୍ସି କହେମି କେଁ? ପେମେଣ୍ଟ ନୁ ବି ବଡ଼୍ କଥା ହଉଛେ ଯେନ୍ ସପ୍ରି ଘରେ ଯେନ୍ ଆମ୍କେ ଜାଗା ମିଲୁଛେ ନି କେଁ। ସମସ୍ତେ ଯେନ୍ କାଲି ଗୋଟେ ଜଣେ କମେଣ୍ଟ କରିଛନ୍ ଯେ ମୁଇଁ ୱେଟ୍ କରିଥିସି ତମର୍ ଭିଡ଼ିଓକେ ବୋଲିକିନା, ତ ହେଟା ବହୁତ ବଢ଼ିଆ ଲାଗ୍ସି। ହଁ, ଆଉ ଗୋଟେ କମେଣ୍ଟର ରିପ୍ଲାଏ ଦଉଛେଁ ଗାଇସ୍। କାଲି ଗୋଟେ ଭଉଣୀଟେ ଲେଖିଲେ ଯେ ଦିଦି ତମେ ଦେଖେଇ ଦଉଛ ସବୁ ଲେଖିଲେ ଯେ ଏ କାଁ। ଦେଖୁନ୍, ଲେଡ଼ିଜ୍ ମାନେ ଯଦି ଦେଖୁଛେ ବୋଲେ ମୁଇଁ କାଣା କର୍ମା କହୁନ୍? ଟିକେ ବ୍ଲାଉଜ୍ ତମେ ଠିକ୍ ସେ ନି ପିନ୍ଧବାର୍ ବୋଇଲେ ଯେ ହଁ, ଏନ୍ତା ହେସି। ଆଉ ମୁଇଁ ଭାବ୍ଲି ଯେ ଭିଡ଼ିଓକେ ମୁଇଁ ପ୍ରାୟ ଦିନ ହେନ୍ତା ହେସି, ଆର୍ ଯାର୍ ଦ୍ୱାରା କି ମୁଇଁ ଭିଡ଼ିଓକେ ଚାହେଁସି ଯେ ଇ ଭିଡ଼ିଓ ନି ଦିଏଁ ବୋଲିକିନା। ଆର୍ ସେ ଭିଡ଼ିଓ ବି ନିକେ ମୁଇଁ ଦେବାର୍ ଲାଗି ନି ଚାହୁଁଥି କାଲିର ଭିଡ଼ିଓ, ବାକି ଦେଲି ବେଲେ କାଏଁ ଥିଲି ମେମୋରି ଥିଲା କିନି, ବାବୁ ଆସିଥିଲା। ଆର୍ ହେନ୍ତା କରି ମୋର୍ କେତେଟା ଭିଡ଼ିଓ ନଷ୍ଟ ହେଇଯାଏସି ଯେ ମୁଇଁ ନିଜେ ବି ଜାନି ନି ପାରେ। ତ thank you so much ତମର୍ କମେଣ୍ଟ ଲାଗି। ଆଉ ଏନ୍ତା ମୋର୍ ଭିଡ଼ିଓ ସବୁବେଲେ ଦେଖୁଥିବ। ଆଉ ଇ ଭିଡ଼ିଓ କେବେଟା କହୁନ୍ ତ, ଯେନ୍ ବାବୁ ଗଲା, ବାବୁକେ ଟାଟା ବାଏ ବାଏ କଲି, ଆର୍ ତାପରେ ଏଇଟା ଘରକେ ଆଇଲି। ଆଉ ଏଇଟା ଘର ସଫା ସୁତର ଚାଲିଛି। ତ କେତେ ଧୀରେ ଧୀରେ କାମ ଯେ ତ ଦେଖିପାରୁଥିବେ, slow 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 କରୁଛନ୍। ସ୍ଲୋ କରବାର ରିଜନ୍ଟା ବି ହଉଛେ, ସକାଲୁ ସକାଲୁ କଧରା ଟିକେ ଲାଗ୍ସି ନି କୁହନ୍ ତ। ବୋଇଲେ ଏକରେ ତ ବାବୁ ଯାଇଛେ, ଦୁଇ ଶଳା ବି ନି ପଲାଲେ ବୋଇଲେ ଟିକେ କଧରା ଲାଗୁଥିଲା। ଆରୁ ଇଟା ଯେନ୍ କନ୍ଥା ପଟି ଦେଖିଲିନି, ଆପଣମାନେ ଭାବୁଥିବେ ଯେ ଇଟା ସବୁ ତାଙ୍କର୍ ଭାଇ ଆସ୍ଲା କି ସବୁ ଦିଦି ଗୋଟେ ରାତି ଅସ୍କଟିକିନା ସଫା କରୁଛନ୍ ବୋଇଲେ, ହେନ୍ତା ନାଇଁ ସେ। ଆକ୍ଚୁଆଲି ଆମେ ପମ୍ପରେ ସବୁ ଆମେ ଯେନ୍ ଆମର୍ଟା ଯେନ୍ ଏଡ଼ିସନାଲ୍ ଯେନ୍ ସେଜ୍ ନି କି, ଆମେ ହେଟା ପେଟ୍ରୋଲ ପମ୍ପ ନେଇଯାଇଥିଲୁ କିନି, ତ ହଜବେଣ୍ଡ ହେଟା ଫୋନ୍ କଲେ ଆର୍ କହିଲେ ମତେ ଯେ ଏଡ଼ିସନାଲ୍ ସେଜ୍ ଏଇଟା ନେଇକିନା ପଲାମି କେଁ ବୋଇଲେ ଯେ ହଇ ବୋଇଲି। ତ ଏଡ଼ିସନାଲ୍ ସେଜ୍ ସାଙ୍ଗେ ନି ସେନେ ଯେତେ ଥିଲା ଦୁଇଟା କନ୍ଥା, ଆମର ଇନେ ଯେନ୍ ଦୁଇଟା କନ୍ଥା ନି ଥିସି କେଁ, ସେ ଦୁଇଟା କନ୍ଥା ହେନେ ରଖିଦେଇଥିଲି, ଇନେ ଦରକାର ନାଇଁ ବୋଲେ। ସେ କନ୍ଥା, ସେନର୍ ବେଡ଼ସିଟ୍, ସେନର୍ ମୁଚଲା, ସେନର୍ ଏକ୍ସେଟ୍ରା ଏକ୍ସେଟ୍ରା ସବୁ ଧରିକିନା ପଲେଇ ଆଇଲି। ତ ଆଇଲି ଯେହେତୁ ମଇଲା ତ ହେଇଥିସି ଏକା କିନି କୁହନ୍ ତ, ପେଟ୍ରୋଲ ପମ୍ପଟା ରହି ରହି ମଇଲା ହେଇଯାଉଛେ, ଡଷ୍ଟ ଉଡ଼ି ଉଡ଼ିକିନା ରହିଯାଉଛେ, ଇଆଡ଼େ ଝିଟପିଟି ମାନେ ରଙ୍ଗି ରୁଙ୍ଗା ଦେଇଥିବେ ବୋଲି। ଇଟା ଠିକ୍ ବାବୁ ତ ପଲାଲା କିନି, ଆର୍ ହଜବେଣ୍ଡ ବି ପଲାଇଲେ, ତ ବହୁତଟେ କାମ୍ ଉଶାସ ହେଇଯାଏସି ହଜବେଣ୍ଡ ପଲାବେ ବେଲେ। ଆରୁ ସତ୍ କଥା କିନି କୁହନ୍, ଆରୁ ପତିଦେବ ଯଦି ଘରେ ଥିବେ ବୋଲେ ତାଙ୍କର୍ ଚାହା, ତାଙ୍କର୍ ପାଏନ୍, ତାଙ୍କର୍ ନଖରା ଫକରା କରିକିନା ନିକେଁ ହେନ୍ତା କରି ବହୁତ୍ ପୁରା ଟାଇମ୍ ଲସ୍ ହେସି। ତ ଯେହେତୁ ପଲାଇଲେ ନିକେଁ ବୋଇଲେ ମୁଇଁ ଟେନସନ୍ ଫ୍ରି ହେଇଗଲି ଇଟା। ଆଉ ଛୁଆ ଦୁଇଟା ବି ଟାଇମ୍ରେ ଉଠି ଦେଇଥିଲେ ନା କିନି, ବୋଇଲେ ହେଥିର ଲାଗି ଏକା ସବୁ ସାଫ ସୁତର କରିଦେସି ବୋଲି। ଯେତେ କପଡ଼ା ଥିଲା ଗାଇସ୍, ମୁଇଁ ଆପଣମାନକେ ନେଇ ଦେଖାବାର୍, ହେତେ କପଡ଼ା ନିକେଁ ସବୁ ବାହାରେ ବୁତରାଲି। ଇଟା ଭିଡ଼ିଓ ସବୁବେଲେ ଏନ୍ତା ହେସି କୁହନ୍ ତ, ସବୁବେଲେ ଭିଡ଼ିଓ ଟିକେ ନି ବନେଇ ହୁଏ। ତ ହେ ସବୁ କପଡ଼ା କିନି ବାହାରେ ବୁତରାଲି, ଆରୁ ଯେ ବାହାରେ ଏକା ସବୁ ସାଫ କଲି। କନ୍ଥା ଯେତେ ଗୋଡ଼େ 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 ସଫା କଲି। ଘରେ ବି କେତନି କେତେ କପଡ଼ା ପୁରା ଆଜି ସାଫ କଲି। ତ ତମର ତ ୱାସିଂ ମେସିନ୍ ଅଛେ, ତମେ କାଣା କାମ କରୁଛ? ଯଦି କିଏ ଯଦି କମେଣ୍ଟ କରିବେ ବୋଲେ ତାଙ୍କର୍ ଲାଗି କହିଦେଉଛେଁ ଯେ ଆମର୍ ପାଣି ନିଏ ପୁରା ଖାରି ପାଣି ହେଲା, ପୁରା ଖାରି ବୋଇଲେ ଖାରି। ତ ଆମର୍ ଯେତେ ଟ୍ୟାପ୍ ଅଛେ ସବୁ 4 ବର୍ଷରେ ସବୁ ଚୁଟି ଚୁଟା ହେଇଯାଉଛି। ଏଇଟା ସତ୍ କଥା, ଏଇଟା ପୁରା ଲୁଣ୍ ପାଣି। ତ ୱାସିଂ ମେସିନ୍ର ପାଏନ୍ ବି ନି ଆର୍ ବିଲକୁଲ୍ ନି ବାହାରବାର୍, ପୁରା ଟିକେ ଟିକେ ବାହାରୁଛି। ତ ହେତେ ପରିଶ୍ରମ କରିକିନା କପଡ଼ା କାଚବାର୍ ଅପେକ୍ଷା ଘଣ୍ଟା ଘଣ୍ଟା ଦିନ ଦିନ ଗୁଟେ ଥର ଯେନ୍ ହେବାରଟା ନି ଗୋଟେ ଦିନ ଧରବା, ତ କେତେ କାଚବ କୁହ? ହେଥିର୍ ଲାଗି ମୁଇଁ ଗୋଡ଼େ ଗୁଡ଼ା ମାଡ଼ି ମୁଡ଼ା ଦେସି, ପିଟି ପୁଡ଼ା ଦେସି ଦୁଇ ଚାରି ଥର। ଆରୁ ତାପରେ ହେତ୍ କରି ଯେତେ ଥିସି ନିକେଁ ତାକେ ନେସି ଆର୍ ମୁଇଁ ଡ୍ରାଏ କରିଦେସି ବାକି ୱାସିଂ ମେସିନ୍ରେ। ଆର୍ ହେନ୍ତା କଲି, ଏଇଟା ସବୁ କପଡ଼ା କାଚ୍ଲି। ଆର୍ ଏଇଟା ମୁଇଁ ଗାଧିକିନା ପଲେଇ ଆସ୍ଲି। ଆର୍ ଆସିକିନା ଫାଷ୍ଟ ଖାଇଲି, ବାବୁ ଯେନ୍ କାଲି ପାନ୍ ଆନିଦେଇଥିଲା। ତ ଏଇଟା ପରେ କେସିଙ୍ଗା କସୁର ପଡ଼ା କି ଅସୁର ପଡ଼ା ନି ବସନ୍, ତ ସେନର୍ ପାନ୍ ଏଇଟା। ତ କିଏ କିଏ କସୁର ପଡ଼ାନୁ, କସୁର ପଡ଼ା କି ଅସୁର ପଡ଼ା ବାଲା କେସିଙ୍ଗା ପାଖେ ଯେନ୍ ଅଛି, ତ ସେନର୍ କିଏ କିଏ ଦେଖୁଛ, କସୁର ପଡ଼ା ବୋଧେ ଦେଖୁଛ ବୋଇଲେ ପ୍ଲିଜ୍ କମେଣ୍ଟ କରବ। ବହୁତ ଟେଷ୍ଟି ପାନ୍ ହେ। ଆର୍ ପାନ୍ ଯଦି ପାନ୍ ଦୁକାନୀ ବାଲା ଦେଖୁଛ ବୋଇଲେ ତାଙ୍କର୍ ଲାଗି ରିଭ୍ୟୁ ଯେ ମସ୍ତ ଲାଗୁଛେ। ଯେନ୍ମାନେ ଯାଉଛ ହେନର୍ ପାନ୍ ସିଓର ଜରୁର ଖାଇବ। ଆର୍ ମୁଇଁ ପୁରା ରସେଲି ବାଲା ପାନ୍ ପୁରା ମସ୍ତ ଏନ୍ଜୟ କରୁଥିଲି।
ଆରୁ ଭାବଲି ଯେ ନିକେ ଆଜି ଭିଡ଼ିଓ ବନାମି ନି ବନାମି, ତାପରେ ଏତେ ବଢ଼ିଆ ଦିନଟେ ଭାବଲି ଆର୍ ଭିଡ଼ିଓ ବନାଲି ବେଲେ ଷ୍ଟାର୍ଟିଂରୁ କହିବାକେ ଭୁଲିଗଲି। ତ ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତ ଆପଣ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ବହୁତ ଶୁଭେଚ୍ଛା। ଆପଣମାନେ ତ ଜାନିଛନ୍, ଦେବସ୍ନାନ ପୂର୍ଣ୍ଣିମା ବୋଲେ ଭଗବାନ ଗାଧାବେ କି ବର୍ଷା ପାଣିରେ ଗାଧାସନ୍। 108 ଗରିଆ ତ ଗାଧବେ ଗାଧବେ, ତାର ସାଙ୍ଗେ ବର୍ଷା ପାଣିରେ ଭଗବାନଟା ଗାଧସନ୍। ତ ଆଜିର ବର୍ଷା ତ କହିଲେ ନି ସରେ। ଏତେ କପଡ଼ା କାଚିଥିଲି, ଏନ୍ତା କେଞ୍ଚା କେଞ୍ଚି ଦେଲା ବୋଲଛନ୍, ଚାଲୁନ୍ ଶୁନ୍ମା। ତ ଇଟା ଦେଖିପାରୁଥିବେ କେତେ ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି କିଛି ନି, ଖାଲି ତୁରନ୍ତ କେଞ୍ଚି ଦେଲା ତ କେଞ୍ଚି ଦେଲା, କେଞ୍ଚି ଦେଲା, କେଞ୍ଚି ଦେଲା। ବହୁତ ଜୋର ବର୍ଷା ପୁରା ଏଇଟା କେଞ୍ଚା କେଞ୍ଚି ଦେଲା, କହିଲେ ନି ସରେ। ତ ବଡ଼ା କଷ୍ଟେ ଆମେ ସବୁ କପଡ଼ା ଘିଚି ଘୁଚା ପାରିଲୁ। ଆଉ ଏଇଟା ହଜବେଣ୍ଡ ମାସେ 4 ଦିନ ହେଲାନ କହୁଥିଲେ ଯେ ଅର୍ପଲକେ ପାର୍ଲର ନେମି ବୋଲିକିନା, ଅର୍ପଲ ଫ୍ରଣ୍ଟର ବାଲ୍ ଟିକେ କାଟମି ବୋଲୁଥିଲା। ତ ଫାଇନାଲି ଆଜି 4 ଦିନ ପରେ ଏଇଟା ଟାଇମ୍ କାଢ଼ଲେ ଆର୍ ଏଇଟା ବାହାରିଛନ୍। ତ ଆପଣମାନେ ବୋଲେ, ଦିଦି, ତମେ ଇ ଶାଢ଼ୀ ଏକା କେନ୍ତା ପିନ୍ଧଛ ବୋଲେ, ଯେନ୍ଟା ଖାଇଥିସି ନି କେଁ, ହେଟା ମୁଇଁ ପିନ୍ଧସି ଏକା ପିନ୍ଧସି ଖାଇଲା ଶାଢ଼ୀ ମାନେ। କାଁ ହେଲା ଯେ ବେଲେ ମାର୍କେଟ ଯାଉଛେଁ ବେଲେ ତ ଅବଭିୟସଲି ଗୁପଚୁପ୍ ଖାଇମି, ତ ପିଆଜ ଲେସୁନ୍ ହେଲା କିନି, ତ ଶାଢ଼ୀକେ ଯଦି ମୁଇଁ ରଖିଦେମି ବେଲେ ଫେର୍ ସେ ମୁଇଁ ପାସରି ଦେମି ଏଇଟା କାଚିଛେ ନି କାଚେ, ମନ୍ଦିର ପଲେଇ ହେବା। ତ ଏଇଟା ଶୀତଳ ଷଷ୍ଠୀ ଦିନ ମନ୍ଦିରକେ ପିନ୍ଧିନା ଯାଇଥିଲି, ଅନ୍ନ ଭୋଗଟା ଖାଇଥିଲି, ହେଥିଲାଗି ଏଇଟା ପିନ୍ଧିଦେଲି। ତ ଇହାଦେ ଗାଇସ୍ ଆମେ ନିକେ ଗୁପଚୁପ୍ ଅଛି କେଁ, ଚାଲନ୍ ଖୁଜି ଖୁଜି ଯିମା। ଅଛି ରେ ଆମ ଗୁପଚୁପ୍ ଠେଲା ଅଛି, ଅଛି। ଆଇଲେ ଇହାଦେ ଖାଇଦେମା ଆଜି, ଖାଇଦେମା ଆଜି, ଖାଇଦେମା ଆଜି। ଭୋକ କଲାନ, ଘରେ କିଛି ଗୋଟେ ଖାଇବାଟା ନାଇଁନ। ଏହା ନେଇକିନା ଯିମା ମିକ୍ସଚର୍ କାଣା। ଯେନ୍ଟାକି କହିଲି ଘରେ କିଛି ଖାଇବାର ନାଇଁ ବୋଲେ, ଆକ୍ଚୁଆଲି 3 ଦିନ 4 ଦିନ ହେଲା ପତିଦେବକୁ ଫୁରସତ ନାଇଁନ। ଘରେ ସତେ ମିକ୍ସଚର୍ ନାଇଁ, ଗାଠିଆ ନାଇଁ, ବିସ୍କୁଟ୍ ନାଇଁ, କିଛି ନାଇଁ। ଆଜି ଦିନ ଗୋଟେ ପୁରା ହେନ୍ତି ହେନ୍ତି ପଲେଇଛେ। ଆଡ଼େ ବର୍ଷା ଦିନ ବେଲେ ତ ଭୋକ କରସି ଏକା। ତ ଆମେ ଏଇଟା ଫାଷ୍ଟ ଆସିଲୁ ନି ଟେଲର୍ ପାଖକେ ଆସିଲୁ, ଯେନେ କି ମୁଇଁ ମୋର୍ ବ୍ଲାଉଜ୍ ମାନେ ଦେସି। ତ ସେନ୍କେ ହେଲେ ବାକି ଇନ ବେଗ୍ ନି ପାଇଛି ନି ଧରି। ବର୍ଷା ଯେନେ ନି, ଯେନେ ଟେଲର୍ ଦୁକାନ ନି ଅଛି କେଁ, ସେନେ ବନ୍ଦ ବନ୍ଦ ଗୋଟେ ଅଛି। ଯମୁନା ନଦୀ, ଗଙ୍ଗା ନଦୀ ଦେଖୁଛ ତ, ଗଙ୍ଗା ନଦୀ ପୁରା ନଦୀ ଗୋଟେ ତ ଆରୁ ହେଲା। ଏ ନଦୀ ପାର ହେଇଗଲା, ନଦୀ ପାର ହେଇଗଲା, ନଦୀ ପାର ହେଇଗଲା। ସେଦିନ କାଁ ସେ ଟେଢ଼ା ହେଇକିନା ଲଗାଲେ ଯେ ମୁଇଁ ଏତେ କଷ୍ଟ କଲି। ତ ଇଟା ଦେଖିପାରୁଥିବେ, ଇଟା ମୁଇଁ ଆସିଥିଲି ଟେଲର୍ ନିକେ। ତ ମୁଇଁ ଥରେକେ ତିନିଟା ଚାରିଟା ବ୍ଲାଉଜ୍ ଧରିକିନା ଆସି। ତ ସାବିତ୍ରୀ ବ୍ରତର ଆଗରୁ ସେ ସମ୍ବଲପୁରୀ ଶାଢ଼ୀ ଆର୍ ଗୋଟେ ବ୍ଲାକ୍ କଲର୍ ଯେନ୍ଟା ରିୟାନ୍ସି ବୋଲେ ମା ଗୋଡ଼ ଧୋଇଥିଲା ପେଟ୍ରୋଲ ପମ୍ପ ରିଓପନ୍ ଦିନ, ହେଇ ଶାଢ଼ୀ ଧରିଥିଲି, ଆଣିଥିଲି। ତ ଆଜି ଏଇଟା ଗୋଟେ ଡେଲି ୱେର୍ ବ୍ଲାଉଜ୍ଟେ ଧରଲି ଆଉ ଶାଢ଼ୀ ଗୋଟେ ଫାଲ୍ ପିକୁ, ଯେନ୍ ସମ୍ବଲପୁରୀ ଶାଢ଼ୀ ଏକା ନି କରିଥି କିନି, ସେମାନେ ହର୍ବରରେ ଥିଲେ ବେଲେ ସେ ଫାଲ୍ ପିକୁ କରାବାର୍ ଲାଗି ଏଇଟା ଧରଲି ଆର୍ ଏଇଟା ଯାଇଥିଲି। ଆର୍ ଏଇଟା ବାକି ସତ୍ କଥା, ମୁଇଁ ଯଦି ମାର୍କେଟ ଯିମି ବେଲେ 50ଟା କାମ ଧରମି ଆର୍ ଯିମି। ତ ଏଇଟା ହେନ୍ତା କଥା। ଆରୁ ଗାଇସ୍, ଆଜିର ଗୋଟେ କଥା କହିବାକେ ଭୁଲି ଯାଇଛେଁ। ଆଜି କାଣା ହେଲା କୁହନ୍ତୁ ତ, ମୋର୍ ଜେଠାନୀ କପଡ଼ା କାଚୁଥିଲେ ଆର୍ କପଡ଼ା ଧରିକିନା ଆସିଲେ। ଆସ୍ଲା ବେଲେ ନିକେ ବାଥରୁମ୍ ବାଟେ ପୁରା ସରଫ ପାଏନ୍ ପଡ଼ୁଥିଲା, କେଚାଡ଼ିକିନା ପଡ଼ଲେ ଯେ ନିକେ ବାଥରୁମ୍ ବାଟେ ତାଙ୍କର ବେସିନ୍ ଥିଲା, ତ ବେସିନ୍ ନିକେ ପୁରା ଗୁଣ୍ଡ ଗୁଣ୍ଡ। ବେସିନ୍ରେ ଯଦି 4 ଇଞ୍ଚିଆ ପିସ୍ ଗୋଟେ ବାହାରିଥିବା ବେଲେ ବଡ଼ କଥା, ସବୁ 2 ଇଞ୍ଚ 3 ଇଞ୍ଚ ପିସ୍ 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 ହେଇଗଲା। ସେ ଗୋଟେ ପିସ୍ ଆସିକିନା ନିକେ ତାଙ୍କର ରାଇଟ୍ ହ୍ୟାଣ୍ଡର ନିକେ ଏଇ ଯେନ୍ ବାହୁଟି ଯେନ୍ ନି ପିନ୍ଧାସି ବ୍ରତ, ହେଇ ଜାଗା ନାଇଁ ଗୁଙ୍ଗି ହେଇଗଲା। ଆଜି ଏତେ ବ୍ଲଡ଼, ଏତେ ବ୍ଲଡ଼, ପୁରା ଧାର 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 ବ୍ଲଡ଼। ବୋଲେ ତାଙ୍କୁ ମୋର୍ ଶାଶ୍ ହସ୍ପିଟାଲ ନେଇକିନା ଗଲେ। ଆଉ ଏଇଟା ମୁଇଁ ଆଜି ସମସ୍ତଙ୍କର୍ ଲାଗି ଗୁଟେନେ ରାନ୍ଧା ରୁନ୍ଧି କରିଥିଲି, ତାଙ୍କର୍ ଲାଗି ବି ଆମର ଗୁଟେନେ ରନ୍ଧା ରୁନ୍ଧି କରିଥିଲି। ଆର୍ ଇହାଦେ ମୋର୍ ଶାଶ୍ ରାନ୍ଧମି ବୋଇଲେ କିନି, ବୋଇଲେ ହଉ ଠିକ୍ ଅଛେ ବୋଇଲେ, ଏଇଟା ମୋର୍ ଶାଶୁର୍ ଲାଗି ଖାଲି ରାନ୍ଧିଦେଲି। ଆର୍ ଏଇଟା ଆମେ ବାହାରି ପଡ଼ିଥିଲୁ ମାର୍କେଟକେ। ବାକି ପୁରା ଖତରନାକ ଦିଶୁଥିଲା ହାତ ପୁରା ବରାବର, ଦେଖିଲେ ପୁରା ଡର ଲାଗିଯାଉଥିଲା। ବୋଲେ ପୁରା ଭିତର ପୁରା ହ୍ୱାଇଟ୍ ଦିଶୁଥିଲା। ବୋଲେ ତାଙ୍କର ସେ କାଣା ଗୋଟେ ଥିଲା ରିଷ୍ଟଟେ ଯେ କଟିଗଲା ବୋଲବାର କଥା, ବେଶୀ କିଛି ନି ହେଇ। ଆର୍ ଯଦି ମୁଡ଼େ ମୁଡ଼େ ବାଜିଥିତା ବୋଲେ କେ ଜାଣେ, ତାଙ୍କର କିଛି ଆର୍ କହି ନି ହେଇଥିତାନ। ଦେଖୁନ୍, କଥାରେ କଥାରେ ଗୁପଚୁପ୍ ଠେଲା ପଲେଇ ଆସ୍ଲା। ତ ଆଜି ମତେ ବହୁତ ଭୋକ କରୁଥିଲା। କାଁ କହେମି, ଆଜିକା କାଣା ହେଲା, ବର୍ଷା ଜୋରସୋର ହଉଥିଲା, ଆମର୍ ଘରେ କିଛି ଖାଇବାଟା ନାଇଁ, ମିକ୍ସଚର୍ ନାଇଁ, କିଛି ନାଇଁ। ବର୍ଷା ପାଗରେ ଟିକେ ତୁର୍ ତୁର୍ ଟିକେ ଖାଇବାକେ ଭଲ୍ ଲାଗ୍ସି। ଦେଖୁନ୍, ଆର୍ ପକୁଡ଼ି କଥା କହେମି ବୋଲେ ପକୁଡ଼ି ପୁରା ବହୁତ ଅଏଲି, ଆର୍ ଛାନିଦେମି ସେଟା ମୁଇଁ ଏକା ଖାଇଦେମି, ଅନଲିମିଟେଡ଼ ଫେର୍ ଖାଇହେସି, ନର୍ମାଲ୍ ଖାଇ ନି ହୁଏ। ତ ହେଥିର୍ ଲାଗି ନିକେ ମୁଇଁ ଟିକେ ହେନ୍ତାଟା ମାନେ ଆଭଏଡ଼୍ କର୍ସି, ଯେନ୍ଟାକି ଘରେ ବେଶୀ ଜାଦା କର୍ମି ଆର୍ ବେଶୀ ଜାଦା ଖାଇବାର୍ଟା। ତ ଚାହିଁଥିଲେ ବନେଇ ହେଇତା ଯେ ହେଥିର ଲାଗି ଖାସ୍ ଆଭଏଡ଼୍ କଲି। ଆର୍ ହଜବେଣ୍ଡ ବୋଇଲେ ଆଜି ମାର୍କେଟ ନେମି ବୋଇଲେ, ଆଜି ତ ଗୁପଚୁପ୍ ଖାଇମା ବୋଲିକିନା ଭାବଲୁ, ବହୁତ ଟେଷ୍ଟି ଥିଲା। ତ ଏଇଟା ମୁଇଁ ମାତ୍ର 10 ଟଙ୍କା ଖାଇଲି ଆର୍ ମୋର୍ ଦନାକେ ଫିକି ଦେଇଥିଲି। ତାପରେ ଫେର୍ ଇଚ୍ଛା ଲାଗଲା ବୋଲେ ନି ଏଇଟା ଅର୍ପଲରୁ ଗୋଟେ ପ୍ଲେଟ୍ରେ ଏକା ମୋଟା ଆଉ 10 ଦିଅ ବୋଇଲି, ଆର୍ ଏଇଟା ଦୁଇ ମା ଝି ମିଶି ମୁଶାକିନା ଖାଇଲୁ। ତ ସେଟା ତ ଖାଇଲୁ ଖାଇଲୁ, ତାପରେ ପତିଦେବ ଆମର୍ ଖାନା ଦେଖିଲେ ଆର୍ ତାଙ୍କର୍ ମନ୍ ଟୁକ୍ ଟୁକ୍ କଲା, ସେ ନି ଖାଏ ବୋଲୁଥିଲେ। ତାପରେ ସେ ବି ଇଟା ଗଲେ ଗୁପଚୁପ୍ ଖାଇବାକେ। ଆର୍ ଲାଷ୍ଟକେ ତାଙ୍କର୍ ପିଲା ମୁଇଁ ଖାଇମି ବେଲା, ବୋଲେ ଚିକଲୁ ସାହୁ ମୁଇଁ ଖାଇମି ବୋଇଲା, ଆରୁ ବିନା ଆଲୁ ବାଲା ଦିଅ ବୋଇଲା। ବୋଇଲେ ସେ ଖାଲି ଗୁପଚୁପ୍ରେ ଟମାଟୋ, ସରି, ଟମାଟୋ ସସ୍ ନାଇଁ, ଖାଲି ସସ୍ ପକେଇ ପକେଇ ଦେଲି, ମିଠା ସସ୍। ତ ସେ ନି ଖାଇବା ବୋଇଲା ବେଲେ ଫେର୍ ଆମେ ଆସ୍ଲୁ ଗାଡ଼ିରେ, ଦୁଇ ମାଝି ଆଇସ୍ କରିଦେଲୁ ସେଟା। ତାପରେ ଦହିବରା ଦୁଇ ପ୍ଲେଟ୍ ପ୍ୟାକିଂ କଲି। ଆରୁ ଆମେ ଏଇଟା ଘରକେ, ବୋଲେ ଘରକେ ନାଇଁ, ଟିକେ ପାର୍ଲର ଯିବାର ଥିଲା, ତ ଘରକେ ଆନିକିନା ଖାଇମୁ ବୋଲିକିନା ଆମେ ଏଇଟା ବାହାରିଲୁ। ବାକି ଆର୍ ଗୋଟେ କଥା, ଆନି ପକାଇ ବୋଲେ କାଣା ହେବା କି ଆମକେ ଘରେ ଆମର୍ ଲାଗି ବେଶୀ କିଛି କରବାକେ ନି ପଡ଼େ। ଆର୍ ସକାଲଟା କମ୍ ବେଶୀ କରି ଥିଲା, ତ ମୋର୍ ଶାଶୁ ଶ୍ୱଶୁରକେ ଦେଇଦେମି, ଆଡ଼ଜଷ୍ଟ ହେଇଯାଏସି। ଆଉ ଆର୍ ଗୋଟେ କାଣା ବୋଲେ ଛୁଆମାନଙ୍କର୍ ଲାଗି କାଣା ବନାବାକେ ପଡ଼ବା, ତ ହେଥିର ଲାଗି ବୋଲିକିନା। ଚିକଲୁ କାଣା ହେସି କି ସକାଲର୍ ଯାହା ଯାହା ଥିସି ନିକେ, ମୁଇଁ ଚେଷ୍ଟା କରସି ଯେ ଚିକଲୁକେ ଜଲ୍ଦି ଖୁଏଇଦେବାର୍ ଲାଗି। ତ ଆମର୍ ଘରର୍ ଖାନା ହେଉଛି ଏଟା। ବାକି ମୋର୍ ଶାଶୁ ଶ୍ୱଶୁରର ଖାନାରେ କମ୍ପ୍ରମାଇଜ୍ ନି ହୁଏ। ତାଙ୍କୁ ସନ୍ଧ୍ୟାରେ ବାଧ୍ୟ ରନ୍ଧା ହେବା ତାଙ୍କର୍ ଲାଗି ଭାତ, ଡାଲି। ସକାଲଟା ଥିଲେ ସେ ନି ଖାନ୍। ହଁ, ଯଦି ତରକାରୀ ପତର ଯଦି କେବେ ଆଇଁଷ୍ ବିଷ ରହୁଛେ ବୋଲେ ସେ ଚଲେଇ ଦେସନ୍, ବାକି ସ୍ପେଶାଲ୍ ତାଙ୍କର୍ ଲାଗି ଜାଣା ହେଲେ ଗୁଟେ କରବ ଆର୍ ଆଡ଼ଜଷ୍ଟ କରବାର୍ ଲାଗି କରବ କେଁ ବୋଲିକିନା କରବ ବୋଲେ ଯେ କରବେ, ନହେଲେ ନି କରନ୍। ତ ହେଥିର୍ ଲାଗି ଆସ୍ଲି। ଆସ୍ଲା ପରେ କାଣା କଲି ଯେ ମୋର୍ ଟିକେ ଧ୍ୟାନ୍ ନିନ। ବାକି ଫେର୍ ସେ ସାଲାଡ଼୍ ବି କରିଥିଲି, ଭେଣ୍ଡି ବାଛିଥିଲି କେନ୍ ଯେ। ତ ମୋର୍ ଶ୍ୱଶୁରକେ ଏବେ ଭଲ୍ ନାଇଁ ଲାଗ୍ବା କିନି, ତ ସେ ରେଗୁଲାର ସେ ସକାଲୁ ସନ୍ଧ୍ୟା ଟିକେ ଟିକେ ସାଲାଡ଼୍ ବନେଇ କରୁଛନ୍ ଆରୁ ଖାଉଛନ୍। ତ ଏଇଟା ପାର୍ଲର ଯାଇଥିଲୁ, ଦେଖିପାରୁଥିବେ। ତ ଆପଣମାନେ ଭାବୁଥିବେ ଯେ ଦିଦି ତମେ ବାଲ୍ କାଟି ବସଲ କେଁ ବୋଲେ, ନେଇ ସେ ଏଇଟା ମୁଇଁ ଚୁଟି କରିଛେଁ। ସେ କେତେ ତାରଟା ରଖବାର୍ ଅଛି ଯେ ଏଟା ଦେଖବାର୍ ଲାଗି ବୋଲିକିନା। ତ ତାର୍ ପଛଆଡ଼ଟା ଆମେ ଗଲା ବର୍ଷ କାଟିଦେଲୁ ଯେ ସେ ବର୍ଷେ ତକ୍ ବହୁତ ମନ ଦୁଃଖ କଲା। ଆର୍ ରିୟାଂଶୀ ମତେ ସବୁବେଳେ ଗାଏଲ୍ ଲାଗୁଥାନ, ମୋର୍ ମମିର୍ ବାଲ୍ କାଟିଦେଲ ଅପା, ମୋର୍ ମମିର୍ ବାଲ୍ କାଟିଦେଲ ଅପା ବୋଲୁଥାନ। ବୋଇଲେ ହେଥିର ଲାଗି କାଏଁ ଯେ ମୁଇଁ ଦୁଇ ମାଇଁ ଭାଞ୍ଜିନୁ ଗାଏଲ୍ ଶୁନ୍ମି ବୁଆ ବୋଇଲି। ଆର୍ ଏଇଟା ତାର୍ ପଛଆଡ଼ର୍ ବାଲ୍ ନି କାଟି, ସେ ଖାଲି ଆଗାଡ଼ କଟାମି ବୋଇଲା କିନି, ବୋଇଲେ ଏଇଟା ତାର୍ ଆଗାଡ଼ ଖାଲି କଟେଇ ନେଲି। ଆରୁ ଏଇଟା ଦେଖିପାରୁଥିବେ, ସେ ମାପି ଜୁକି ଦେଖୁଛେ ତାରଟା ହେଲା ନି ହେଲା ବୋଲିକିନା। ମୁଇଁ ଏଇଟା ଭିଡ଼ିଓ ବନଉଛେଁ ସାଇଡ଼୍ରେ। ତ ହେଇଥିଲା। ଆର୍ ଇତାର୍ ପୁରା ଲୋଗ ଅଛି ନ, ମୁଲୁ ଏକା ସେ ଛୋଟ୍ ବେଲୁ ଏକା ପୁରା ଉପରକେ ଚୁଟି ହେବା ସବୁ ବାଲ୍କେ ନେଇକିନା। ତ ଲାଷ୍ଟ ଇୟର୍ ତାର୍ ହେୟାର୍ ଫଲ୍ ବହୁତ ହେଲା, ତ ମୁଇଁ ହୋମ୍ ରେମେଡ଼ିଜ୍ କେତେଟା ୟୁଜ୍ କରିଥିଲି, ତ ସେଟା ମସ୍ତ କାମ ଦେଲା ଗାଇସ୍। ତ ତାର୍ ହେୟାର୍ ଗ୍ରୋଥ୍ ବି ହେଲା, ବେବି ହେୟାର୍ ବି ଗ୍ରୋଥ୍ ହେଇଥିଲା। ତ ଆପଣମାନେ ମୋତେ କମେଣ୍ଟ କରିକିନା କହିବେ, ମୁଇଁ ବତାମି। ଆର୍ ପତିଦେବର ନିକେ ବାଲ୍ ପୁରା ଏତେ ମଝି ମଝି ତାଲୁ ପାଖେ ନିକେ ଚାନ୍ଦଲୁ ହେଇଯାଇଥିଲା। ମୁଇଁ ପୁରା ଚିନ୍ତା କରିଥିଲି ନ, ବୋଲେ ଚାନ୍ଦଲୁ ବୋଲେ ସେ ଚାନ୍ଦୁ ହେଇଯିବେ, ଚନ୍ଦା ହେଇଯିବେ ବୋଲେ ମୁଇଁ ତାଙ୍କର୍ ସାଙ୍ଗେ କେନ୍ତା ଯିମି କୁହନ୍ ତ? ତାଙ୍କୁ ଏଇଟା ନି ଚିଡ଼ାବା, ଏଇଟା ସତ୍ କଥା କହୁଛେ। ବାକି ପ୍ଲିଜ୍ କିଏ କାହାର ଦେଖିକି ନି ନେବେ ବୋଲନ୍ ତ, ଭଗବାନ ଯାହାକେ ଯେନ୍ତା ଦେଇଛେ ହେନ୍ତା ଯେ ମୁଇଁ ଏଇଟା ହଜବେଣ୍ଡ ମାନେ ସାଙ୍ଗେ ଚିଡ଼ଉଛେଁ। ଆର୍ ସତ୍ କଥା କି ନି କୁହନ୍? ସେ ଅନନେସେସରି ହେୟାର୍ର କେୟାର୍ ନି ନେବେ ଆରୁ ହେୟାର୍ ତାଙ୍କର୍ ସାମ୍ନାଟା ନି ରହେବା। ତ ହେଥିର୍ ବାକି କିଏ ବି କାହାର ଦିହିକେ ନି ଦେବେ ଗାଇସ୍, ସେଇଟା ହଉଛେ ଭଗବାନର ବରଦାନ। କାହାର ହେୟାର୍ ଦେବେ, କାହାର ହେୟାର୍ ନି ଦେବେ, ହେଟା ମୁଇଁ ନି ବୋଲବା। ତ ହେଥିର୍ ଲାଗି ମୁଇଁ କାହାକେ ନି କହେବାର୍, ଯେନ୍ମାନେ ଦେଖୁଛ ବୋଲେ ମୁଇଁ ଏଇଟା ହଜବେଣ୍ଡକୁ ଛିଡ଼ାସି ଏଇଟା, ଚିଡ଼ାସି ଏଇଟା ଏନ୍ତା କିନା। ତ ସେ ତାଙ୍କର୍ ସେନେ ନିକେ ହେୟାର୍ ହେତ୍କ ମୁଇଁ ମନ ଦୁଃଖ କଲି ରେ ବୁଆ, ତମର୍ ହେୟାର୍ ଝଡ଼ି ଯାଉଛେ ବୋଇଲା କି ସେ ଗଲେ ହୋମିଓପାଥି ମେଡ଼ିସିନ୍ ଆନଲେ, ସେ ଦିନେ ନି ଖାଇ। ତାପରେ ହୋମ୍ ରେମେଡ଼ିଜ୍ ଯେନ୍ଟା ମୁଇଁ ବନେଇକିନା ରଖିଛେଁ ଘରେ ତେଲ୍, ସେଟା ଦେଲି ତାଙ୍କୁ ବୋଇଲେ ସେଟା ସେ ଲଗାଲାକେ ସେ ଜାଗାରେ ଏବେ ପୁରା ହେୟାର୍ ଗ୍ରୋଥ୍ ପୁରା। ଆପଣମାନେ କହିବେ ବୋଇଲେ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖେଇ ବି ଦେମି। ତ ଏଇଟା ଦେଖିପାରୁଥିବେ, ଏଇଟା ମୋର୍ ବି ସାମ୍ନାର ବାଲ୍ କାଟୁଛୁ। ତ ଆଜି ମୁଇଁ ସବସେ ବେଷ୍ଟ ଲାଗ୍ସି ବୋଇଲେ ଦୁଲହନ ପାର୍ଲର, ଏଇଟା ଆମର ଏମ୍ ରାମପୁରର ଜୋସୋ, ତାଙ୍କର୍ ନାଁ ହଉଛି ଜୋସୋ। ତ ତାଙ୍କର୍ ଯେନ୍ ସେ ତାଙ୍କର୍ ହାତର ଯାଦୁ ମତେ ବହୁତ ଭଲ୍ ଲାଗ୍ସି। ତାଙ୍କର୍ ପାଖେ ଫେସିଆଲ୍ ବି ବହୁତ ଭଲ୍ ଲାଗ୍ସି, ତାଙ୍କର୍ ପାଖେ ଫେସିଆଲ୍ କରାହେଲେ। ଆର୍ ଏଇଟା ସେ ମୋର୍ ହେୟାର୍ ନିକେ ଆଜି ପୁରା ଜଟ୍ ହେଇଥିଲା ବୋଲେ ସେଇଟା କହୁଥନ୍, ତମର୍ ଜଟ୍, ତମେ ବହୁତ ଦିନ ବହୁତ ଜଲ୍ଦି ତମେ ଟକଲା ହେଇଯିବ, ତମେ କେନ୍ତା ଏତେ ଦିନ ଅଛ ଯେ କି ଜାନେ ବାଲ୍ ଅଛେ ଯେ ବୋଲି କହୁଥନ୍। ଆର୍ ହେଟା ଜଟ୍ ଛିଡ଼ଉଥନ୍ ମୋରଟା। ବାକି ବହୁତ ବଡ଼୍ କାମଟେ କଲେ ସେ ଜଟ୍ ଛିଡ଼ାଲେ, ହେଥିର୍ଲାଗି ଜୋସୋଙ୍କୁ ବହୁତ ବହୁତ ସାରା thank you. ଆରୁ ମତେ ବି ସେ ତାଙ୍କର୍ ଆଇବ୍ରୋ ଭଲ୍ ଲାଗ୍ସି, ତାଙ୍କର୍ ହେୟାର୍ କଟିଂ ମତେ ସବୁ ତାଙ୍କର୍ଟା ଭଲ୍ ଲାଗ୍ସି। ଆର୍ ସଇଁତଲା ଯିମି, ସଇଁତଲା ଯିମି ବେଲେ ଏବେ ବନ୍ଦିତା ପାର୍ଲର ସଇଁତଲାରେ ମୁଇଁ ପ୍ରାୟ ଟାଇମ୍ ଯାଏସି। ବେଲେ ଆମର୍ ଦୁକାନ ପାଖେ ଅଛି ତାଙ୍କର୍ଟା, ସେଥିର୍ ଲାଗି ତାଙ୍କର୍ ନେଇ ଯାଏସି। ଆଗରୁ ମୋର୍ ସାଙ୍ଗ ପିଙ୍କି ନେଇକି ଯାଉଥିଲି, ପିଙ୍କିରଟା, ପିଙ୍କିର ତାର୍ ସବୁ ସେ ଟ୍ରିଟ୍ଟା ମତେ ଭଲ୍ ଲାଗୁଥିଲା, ତ ହେଥିର୍ ଲାଗି ପିଙ୍କି ନିକେ ଯାଉଥିଲି। ତ ଏବେ ଯାଏସି ବନ୍ଦିତା ପାର୍ଲର। ଆଉ ଇନେ ଯାଏସି ଦୁଲହନ ନି ଥିବା ବେଲେ ଇନେ ଆଉ ଗୋଟେ ପାର୍ଲର ଗୋଟେ ଦୁଇଟା ଅଛନ୍। ତାପରେ ମୁଇଁ ଯେନ୍କେ ସେନ୍କେ ପଲାସି। ତ ଏଇଟା ବାଲ୍ କାଟିନା ଘରକେ ପଲେଇ ଆସିଥିଲି। କାଁ ହେଲା, ନି ପଢ଼ଲୁ ନ ଏତେ? ତ ଗାଇସ୍, ଯେନ୍ତା କି ଦେଖିଲେ, ମୁଇଁ ବାଲ୍ କାଟଲି ବେଲେ ସାମ୍ନାର ବାଲ୍ ଖାଲି କାଟିଛେ, ଦେଖ। ଆର୍ ଅପୁ କାଟଲା, ଦେଖ, ଅପୁର ଦେଖ। ସାଉଣ୍ଡ ଟିକେ କମ୍ କରନୁ ରେ। ଦେଖ, ଇଧର ହେୟାର କଟ୍ ଦେଖ। କାଁ ଅଛି? ଗାଇସ୍, କେନ୍ତା ଲାଗୁଛେ ଦେଖିବେ, ମୋରଟା ବି କେନ୍ତା ଲାଗୁଛେ ଦେଖିବେ। ଏକ୍ଚୁଆଲି ସାମ୍ନାର ବାଲ୍ ଟିକେ କାଟିଲେ ଷ୍ଟାଇଲିଶ ଦିଶସି। ଆରୁ ହେନୁ ର ରେ, ସାଉଣ୍ଡ ଟିକେ କମ୍ କରନି ଯେ ରେ, ମୁଇଁ କଥା ଟିକେ ହେମି ମୋର୍ ଗାଇସ୍ ମାନଙ୍କର ନେ ଭିଡ଼ିଓ ଏଣ୍ଡ କରିଦେମି। ଆରୁ ଦହିବରା ଧରିକିନା ଆସିଥିଲୁ, ଗୁପଚୁପ୍ ତ ଖାଇଲୁ। ଆରୁ ହେଟା ଦୁଇ ମାସେ ଖାଇଦେଲୁ, ଭାତ ରାନ୍ଧିକିନା ଯାଇଥିଲି।
ଚିକଲୁକେ ଭାତ, ଡାଲି, ଆଲୁ ଭଜା ଖୁଆଇଦେଲି। ସାଡ଼େ ମୋର୍ ଶାଶୁ ମାନକେ ସକାଲଟା ଇଆଡ଼ୁ ସିଆଡ଼ୁ ଥିଲା, ସାଲାଡ଼ ଟିକେ କଲି, ଭାତ ଡାଲି କଲି, ଦେଇଦେଲି। ତ ସକାଲର ସନ୍ତୁଳା ଆଲୁ ଭଜା ଥିଲା। ତ ହେନ୍ତା କିନା ଆଜିରଟା ସରିଲା। ପତିଦେବ ପେଟ୍ରୋଲ ପମ୍ପ ପଲାଲେ, ଯେହେତୁ ତେଲ ଆବାର ଅଛି କିନି, ତ ପେଟ୍ରୋଲ ପମ୍ପ ପଲାଲେ। ତ ଆମେ ମାଇ ପିଲା ଇହାଦେ ତିନିଟା। ଏ ବେଟା। ତ ଗାଇସ୍, ଆଜି ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ।
ଆଉ ସବସ୍କ୍ରାଇବ୍ କେ କରବ?
ଆଁ?
ନାଇଁ କରବ।
ଏଟା ତ ୟାର ଭାଇ କ୍ୟୁଟ୍‌ଟା କିନି ବେଟା? ଆଁ? ଆଁ? କ୍ୟୁଟ୍‌ଟା। ବିଲି ଚିକଲୁ କ୍ୟୁଟ୍‌ଟା କିନି ସେ ଯେ ମତେ ଟିକେ କହ ତ ଆଜି। ଏ ବେଟା, ଆଜି କାଣା ଥିଲା କହ ତ?
ସେ
କାଇଁ ଜାଣବା, ସେ ତ ଖାଲି ଚକୋଲେଟ୍।
ନାଇଁ, ନାଇଁ, ସେ ଜାଣିଛି। ଆଜି କାଣା ବାପା?
ଜଗନ୍ନାଥ ସ୍ନାନ।
ଜଗନ୍ନାଥଙ୍କର ସ୍ନାନ ଆଜି ଥିଲା ରେ ମୋର୍ ସିନା। ଜାଣିଛୁ, ଦେଖିଛୁ ଜଗନ୍ନାଥଙ୍କର ସ୍ନାନ। କହିଦେ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ବହୁତ ଶୁଭେଚ୍ଛା କହିଦେ।
ବହୁତ ଶୁଭେଚ୍ଛା।
ପଡ଼ମାନି ପଶୁ। ହଁ, ତ ଠିକ୍ ଅଛେ ଗାଇସ୍, ଭିଡ଼ିଓକେ ଏଣ୍ଡ କରୁଛେଁ। ଲାଇକ୍ କରୁନ୍, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍।
ସବସ୍କ୍ରାଇବ୍ କେ ବି ନାଇଁ କରବ?
ସବେ କରବ, ସବେ କରବ। ଚିକଲୁକେ ଦେଖିକିନା ଟିକେ ଯାହା ବେଶୀ ଜଣ କରବ ତ।
ବି ନାଇଁ କରବ ରେ।
ଟିକେ ବି କରବ। ତ ଆମେ ତିନି ଜଣ ଏଇଟା ଏକଲା ଅଛୁଁ ପିଲେ। ଆର୍ ପତିଦେବକୁ ଧମକି ମିଲିଛେ, ଯଦି ଲାଇନ୍ ଯାଉଛେ ତ ଆମର ଇନଭର୍ଟର ଲାଷ୍ଟିଂ ନି ଯିବାର, ସିଙ୍ଗଲଟା ଲଗା ହେଇଛେ ଏଇଟା, ଡବଲଟା ବ୍ୟାଟେରୀ କାଢ଼ି ଦିଆ ହେଇଛେ। ତ ଇନଭର୍ଟର ଯଦି ଗଲା ବୋଲେ ଆଇବ ବୋଲିକିନା କୁହାହେଇଛେ। ତ ଦେଖୁଁ କେତେ ଦୂର ଯିବା। ତ ହଉ ଛାଡ଼ୁନ୍, ଭିଡ଼ିଓକେ ଏଣ୍ଡ କର୍ମା। Bye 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 bye.